ଆଜି ପୁଣି ସଣ୍ଡେ, ପୁଣି ହାର୍ଟ ବ୍ରେକ୍। ଆଖିରେ ଲୁହ ପଳେଇ ଯାଉଛି। 12 ବର୍ଷର ପରେ ଫାଇନାଲକୁ ଯାଇକି ପୁଣି ଫାଇନାଲରେ ହାରିଯିବା, କେତେ କୋଟି କୋଟିଙ୍କର ଆଖିରୁ ଲୁହ ବାହାରି ଯାଇଛି। ମାନେ ପାଟି ବି ଲାଖି ଯାଉଛି କହିବା ପାଇଁ। ଯିଏ ହଟଷ୍ଟାରରେ ଦେଖୁଥିଲେ 5.6 କରୋଡ଼ ଲୋକ, ଟିଭିରେ ବି ଯିଏ ଦେଖୁଥିଲେ 6-7 କୋଟି ଲୋକ, ଷ୍ଟାଡ଼ିୟମରେ ବି 1,30,000 ଲୋକ, ସମସ୍ତେ ଆଖିରେ ଆଜି ଲୁହ ପଳେଇ ଆସିଛି। ଆଜି କିନ୍ତୁ ସେଇ ମ୍ୟାଚ୍ରେ ସେ ବଣ୍ଡିଙ୍ଗ ଦେଖା ହେଲାନି, ଯେମିତି ସେମିଫାଇନାଲ୍ ଦେଖୁଥିଲେ ଆଉ ଅଦର ଲିଗ୍ ମ୍ୟାଚ୍ରେ ଦେଖୁଥିଲେ। ସେ ବଣ୍ଡିଙ୍ଗ ଟୋଟାଲି ଆଜି ଦେଖା ହେଲାନି। ରୋହିତ ଶର୍ମା, ବିରାଟ କୋହଲିଙ୍କ ବଣ୍ଡିଙ୍ଗ ଆଉ ସେ ଯେଉଁ ବୋଲର ଆଟାକିଂ ଯେଉଁ ପ୍ରେସର, ସେ ବଣ୍ଡିଙ୍ଗ ଆଜି ଦେଖିବାକୁ ମିଳିଲାନି। ପ୍ରେସରରେ ଇଣ୍ଡିଆ ଖେଳି ଖେଳି ମାନେ ଫାଇନାଲରୁ ଏତେ ପ୍ରେସର ନେଇଗଲା, ଗୋଟେ ୱିକେଟ୍ ଚାଲିଗଲା। ଶୁଭମନ ଗିଲ୍ ଠିକ୍ ଅଛି, ତାପରେ ଠିକ୍ଠାକ୍ ଚାଲିଥିଲା। ରୋହିତ ଶର୍ମା, ବିରାଟ କୋହଲି ଠିକ୍ ପାର୍ଟନର ଚାଲିଥିଲା। ବିରାଟ କୋହଲି ତ ଆସୁ ଆସୁ ତିନିଟା ଚୌକା, ହ୍ୟାଟ୍ରିକ୍ ଚୌକା ବି ଲଗେଇ ଦେଇଥିଲା। କିନ୍ତୁ ରୋହିତ ଶର୍ମା ଏତେ ଭଲ ଖେଳିକି ବି ପୁଣି ଆଟାକିଂ ପ୍ଲେୟାର ମାନେ ସଟ୍ ଖେଳିଦେଲା, ଯେଉଁଟାକି ଆଉଟ୍ ହେଇଗଲା। ତାପରେ ଏତେ ବି ମାନେ ପ୍ରେସର ନେଇଗଲେ ଯେ ମାନେ last 20 15 over I think ଗୋଟେ ବାଉଣ୍ଡ୍ରି ବି ଆସିଲାନି। ଇଏ ତ ଠିକ୍ଠାକ୍ ଥିଲା। ବିରାଟ କୋହଲି ବହୁତ ବଢ଼ିଆ ଖେଳୁଥିଲେ ବି। ସବୁବେଳେ ଗୋଟେ ପିଲା ଉପରେ ବି ଡିପେଣ୍ଡ ନଥାଏ। କେ.ଏଲ୍. ରାହୁଲ ବହୁତ ବଢ଼ିଆ ଖେଳିଲେ, ଷ୍ଟ୍ରାଇକ୍ ଦେଲେ, କିନ୍ତୁ କେ.ଏଲ୍. ରାହୁଲ 100 ବଲ୍ରେ 66, I think 107 ବଲ୍ରେ 66, ଗୋଟେ ବି ବାଉଣ୍ଡ୍ରି ନାହିଁ ତାଙ୍କର। ଦେଖିବ ତାଙ୍କର ଯେଉଁ ପ୍ଲେୟାର ଯେଉଁ ଫିଲ୍ଡିଂ ସଜେଇକି ମାନେ ବୋଲିଂ କରିବା, ମାନେ ତାଙ୍କର ମାନେ ଆଉଟଷ୍ଟାଣ୍ଡିଂ। ମାନେ ତାଙ୍କ ପାଇଁ କପ୍ ଗୋଟେ ଆଇସିସି ଟୁର୍ଣ୍ଣାମେଣ୍ଟ ଫାଇନାଲ୍ ତାଙ୍କ ପାଇଁ ଏତେ ଗୋଟେ ଇଜି ଲାଗୁଛି, କିନ୍ତୁ ଇଣ୍ଡିଆ ପାଇଁ କ'ଣ ପାଇଁ ହେଉନି? କ'ଣ ପାଇଁ ଏତେ ପ୍ରେସର୍ ନେଇଯାଉଛି? I think 280 run ହେଇଥିଲେ ବୋଧେ ଆମେ ଜିତି ଯାଇପାରିଥାନ୍ତେ। କିନ୍ତୁ ବୋଧେ ଏଠି ଶୁଭମନ ଗିଲ୍, ଶ୍ରେୟସ ଆୟର ଆଉ ସୂର୍ଯ୍ୟକୁମାର ଯାଦବ, ଜାଡେଜା ଏମାନେ କିଛି ମାନେ ଯେଉଁଠି ମେନ୍ ପଏଣ୍ଟରେ ଦେଖେଇବାର ଥିଲା, ସେଠି ସେ ଫ୍ଲପ୍। ଏବେ ବି କହିଲେ ବି ଆଖିରୁ ଲୁହ ପଳେଇ ଆସୁଛି। ଫିର୍ ବି ହାର୍ଟ ବ୍ରେକ୍। ଆଉ ଅଷ୍ଟ୍ରେଲିଆ ବି ମାନେ ଆଇସିସି ଟୁର୍ଣ୍ଣାମେଣ୍ଟ ସତରେ ଏତେ ସିରିୟସନେସ୍ ତାଙ୍କର। ସେ ସେମିଫାଇନାଲ୍, ଫାଇନାଲ୍ ଗଲେ ମାନେ ସେ ଏତେ ସିରିୟସନେସ୍ ହେଇଯାଆନ୍ତି ଆଉ ତାଙ୍କ ଡେଡିକେସନ୍ କହିବାର ମାନେ ଭାଷା ବନା ଆଉଟଷ୍ଟାଣ୍ଡିଂ। ପାଟ୍ କମିନ୍ସ ଯେଉଁ ବୋଲିଂ କରୁଥାଏ ବିରାଟ କୋହଲିକୁ ବାଉନ୍ସ ଟୁ ବାଉନ୍ସ ଆଉ ଅଫ୍ରେ ମାତ୍ର ଅଫ୍ରେ I think two three fielder ରଖିଥିଲେ, ଲେଗ୍ ସାଇଡ଼୍ରେ 4 ଟୁ 5, ମାନେ ତାଙ୍କର ଗୋଟେ କୋଅର୍ଡ଼ିନେସନ୍ କିନ୍ତୁ ଇଣ୍ଡିଆର ଏ ଫାଇନାଲ୍ ମ୍ୟାଚ୍ରେ ଦେଖିବାକୁ ମିଳିଲାନି। ମାନେ ସିଙ୍ଗିଲ୍ ବି ଦେଉଥିଲେ, ମାନେ ତାଙ୍କୁ କେମିତି ପ୍ରେସରରେ ରଖିବା ସେଇଟା ଟେନସନ୍ ନଥିଲା। ହଁ, ଡ୍ୟୁ ପଡ଼ୁଥିଲା, ଠିକ୍ ଅଛି, ବି ବୋଲିଂ କରିବାଟା ବହୁତ ମୁସ୍କିଲ ଥିଲା, କିନ୍ତୁ ବ୍ୟାଟିଂରେ ତ କରିକି ଦେଖେଇ ପାରିଥାନ୍ତେ ସେଇଟା। କିନ୍ତୁ ଯେଉଁ 12 ବର୍ଷର ଯେଉଁ ଗୋଟେ ସ୍ୱପ୍ନ, ଗୋଟେ ଆଇସିସି ମାନେ ଟ୍ରଫି, ମାନେ ଯାହାକି ଧୋନି ଯାହା ଆଣିଥିଲା, ତାପରେ ଆଉ କେଉଁ କ୍ୟାପ୍ଟେନ୍ ବି ଆଣିପାରୁନାହାନ୍ତି। ମାନେ ସେ ଦୁଃଖ ଆଜି ପୁଣି ମିଳିଗଲା, ପୁଣି ସେଇ ଆଖିରେ ଲୁହ। ମାନେ ଆଜି ଗୋଟେ ଦେଖୁଥିଲି, ମାନେ ମ୍ୟାଚ୍ ପରେ ଗୋଟେ ଫ୍ୟାନ୍ସ କହୁଥିଲେ ଯେ ମାନେ ସେ 12:30ରେ ଏଣ୍ଟ୍ରି କରିଯାଇଥିଲେ, କିନ୍ତୁ ମାନେ ସେ ଅଷ୍ଟ୍ରେଲିଆ ମାନେ ଆସୁ ଆସୁ ସେ ଫିଲ୍ଡରେ ମାନେ ବୋଲିଂ ପ୍ରାକ୍ଟିସ୍ କରିଥିଲେ 2 hour, 1 hour, sorry, 1 hour attacking ବେଳେ। କିନ୍ତୁ ଇଣ୍ଡିଆ ସେଇଟାରେ ଫୁଟବଲ୍ ପ୍ରାକ୍ଟିସ୍ କରୁଥିଲା। ଯଦି ଇଣ୍ଡିଆର ଦୁଇଟା ୱିକେଟ୍, ତିନିଟା ୱିକେଟ୍ ପଳାଉଛି ନା, ସେ ପ୍ରେସରକୁ ନେଇଯାଉଛି। ମାନେ ବାକି 10ଟା ମ୍ୟାଚ୍ ଏତେ ଆଉଟଷ୍ଟାଣ୍ଡିଂ ଖେଳିଲ, ଏତେ ଭଲ ଖେଳିଲ, ନହେଲେ ଏତିକି ରିକ୍ୱେଷ୍ଟ, ମାନେ ଲିଗ୍ ଷ୍ଟେଜ୍ରୁ ହାରିକି ପଳେଇ ଆସ, ସିଏ ଗୋଟେ ରିକ୍ୱେଷ୍ଟ। କିନ୍ତୁ ତୁମେ ସେମିଫାଇନାଲ୍, ଫାଇନାଲ୍ ଯାଇକି ଚୋକର ଟାଇପ୍ରେ ସବୁବେଳେ ଏମିତି ସେମିଫାଇନାଲ୍ ଯିବ, ଫାଇନାଲ୍ ଯିବ, ହାରିକି ପଳେଇ ଆସୁଛି, ବହୁତ କଷ୍ଟ ଲାଗୁଛି। ମାନେ କୋଟି କୋଟି ଆଖିରେ ଲୁହ ପଳେଇ ଆସୁଛି। ଭଲ ତ ଖେଳିଲେ, ସେଥିପାଇଁ ହ୍ୟାଟ୍ସ ଅଫ୍। କିନ୍ତୁ ସିଏ ବି ରୋହିତ ଶର୍ମା ଆଖିରେ ଲୁହ, ବିରାଟ କୋହଲି ଆଖିରେ ସିରିୟସ୍ ସେ ଲୁହ ବି। ତମ ହାର ଆମ ହାର, ତମ ଜିତ ଆମ ଜିତ, କିନ୍ତୁ ଫିର୍ ବି ଏତିକି ଆମର ଟ୍ରଫି, ସେ ଉମ୍ମିଦ ଭାଙ୍ଗିଗଲା। ଅଷ୍ଟ୍ରେଲିଆ ଗୁଡ୍ ୟାର, ତମ ପାଇଁ ଟ୍ରଫି ପୁରା କମନ୍ ହେଇଗଲାଣି, ଛଅ ଛଅଟା ଟ୍ରଫି ନେଇକି ରଖି ସାରିଲାଣି। କ'ଣ ମାନେ ଏତେ ୟୁନିଟ୍ ବଣ୍ଡିଙ୍ଗ ଥାଇକି ଏ ଟିମ୍ ଆଉ 4 ବର୍ଷ ପରେ ମିଳିବ କି ନାହିଁ, ସେଇଟା ସମ୍ଭବ ନାହିଁ। କ'ଣ କରିପାରିବେନି। ଏ ସଣ୍ଡେ ହାର୍ଟବ୍ରେକ୍ ସଣ୍ଡେ।
ଓକେ, ୱେଲ୍ ଡନ୍ ଅଷ୍ଟ୍ରେଲିଆ। ପୁଣି ସେଇ ଆଜି ଶୋଇ ହେବ କି ନାହିଁ ବହୁତ ଡାଉଟ୍, ବହୁତ କଷ୍ଟ ରହୁଛି।